ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ହୃଦୟତାର ସହିତ ଶୁଭେଚ୍ଛା ଏବଂ ଅନେକ ସାରା ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 4କୁ। କେବଳ ପ୍ରତିଯୋଗିତା କରି ଆମର ଦାୟିତ୍ୱ ସରିଗଲା ବୋଲି ଆମେ ଭାବୁନା, ବରଂ ସେମାନଙ୍କୁ ଏକାଠି କରି ସେମାନଙ୍କ ସହିତ ସଙ୍ଗୀତର ଗୋଟେ ନୂଆ ଯାତ୍ରାରେ, ଗୋଟେ ନୂଆ ସଫରରେ ଆଗକୁ ବଢ଼େଇ ନେବା ହେଉଛି ଆମର ଉଦ୍ଦେଶ୍ୟ। ସେଇ ଲକ୍ଷ୍ୟରେ ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ନେଇ ବିଗତ ତିନୋଟି ସିଜନ୍ ଆମେମାନେ ସାରିସାରିଛୁ। ଏବେ ଆମେ ସିଜନ୍ 4ରେ ଏବଂ ଏ ସିଜନ୍ 4ର ବିଶେଷତ୍ୱ ହେଉଛି, ମୁଁ ବି ନମିତା ଅଗ୍ରୱାଲ ହେବି ଚାରୋଟି ସିଜନ୍ର ଫିନାଲିଷ୍ଟମାନଙ୍କ ମଧ୍ୟରୁ 12 ଜଣ ଆମ ସହିତ ସିଜନ୍ 4 ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନରେ ଭାଗ ନେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ଆଉ ବିଶେଷ ଡେରି ନକରି ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ସଙ୍ଗୀତର ସାତ ସୁରେ ସପନ ମୋ ସଜେଇବି, ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଗ ସା।
ଦର୍ଶକ ବନ୍ଧୁ, ମଞ୍ଚରେ ବର୍ତ୍ତମାନ ଆମର 12 ଜଣ କଣ୍ଠଶିଳ୍ପୀ ଉପସ୍ଥିତ, ଯେଉଁମାନଙ୍କର ପରିଚୟ ମୁଁ ଦେବାକୁ ଚାହୁଁନାହିଁ, କାରଣ ମୁଁ ଜାଣିଛି ଓଡ଼ିଶାର କୋଣ ଅନୁକୋଣରେ ସୁପରିଚିତି ଲାଭ କରିଛନ୍ତି ଏମାନେ, ଢେର ସାରା ଖ୍ୟାତି ଅର୍ଜନ କରିସାରିଲେଣି। ଦିନେ ସିଦ୍ଧାର୍ଥ ଟିଭିରୁ ଆରମ୍ଭ ହୋଇଥିଲା ଏମାନଙ୍କର ସଫର, ଆଉ ସେଇ ସିଦ୍ଧାର୍ଥ ଟିଭି ଜରିଆରେ ସେମାନେ ଆଜି ଘରେ ଘରେ ସୁପରିଚିତ। ସେମାନଙ୍କର କଣ୍ଠ ଆଜି ଓଡ଼ିଶା ଯାକରେ ସମସ୍ତଙ୍କୁ ମାଧୁର୍ଯ୍ୟ ଏବଂ ଯାଦୁଗରୀ ବାଣ୍ଟୁଛି। ଆରମ୍ଭ କରିବା ପରିଚୟର ପର୍ବ। ମୁଁ ଅନୁରୋଧ କରୁଛି, ସାଇନାଙ୍କ ଠାରୁ ଆରମ୍ଭ ହେବ।
ପ୍ରଥମେ ସିଦ୍ଧାର୍ଥ ଟିଭିକୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେବା ପାଇଁ। ମୁଁ ସିଜନ୍ 1ରେ ଆସି ଏଠି ମୋତେ ଜଜ୍ ମାନେ ଗାଇଡ଼ କରିଥିଲେ କେମିତି ଗାଇବାର ଅଛି। ମୁଁ ଯାହା ବି ଗାଉଥିଲି ତାଠୁ ବହୁତ ବେଶୀ ବେଟର୍ ଏବେ ଗାଉଛି, କାହିଁକିନା ତାଙ୍କ ଟିପ୍ସକୁ ମୁଁ ଆକ୍ସେପ୍ଟ କରିଛି କି ସେମାନେ କ'ଣ କହିଛନ୍ତି ମୋତେ, ଆଣ୍ଡ ସେଇ ହିସାବରେ ମୁଁ ପ୍ରାକ୍ଟିସ୍ କରୁଛି। ଫର୍ଷ୍ଟ ରନର୍ ଅପ୍ ହେବା ଗୋଟେ ଛୋଟ କଥା ନୁହେଁ ମୋ ପାଇଁ, ତ ସେଥିପାଇଁ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତିଆ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆମ ସମସ୍ତଙ୍କୁ, ଆଣ୍ଡ ଜର୍ଣ୍ଣି ବହୁତ ଭଲ ଥିଲା, ଆଣ୍ଡ ଆଶା କରୁଛି ଆଗକୁ ବି ଏମିତି ହିଁ ଭଲ ରହିବ। ଧନ୍ୟବାଦ।
ପରେ ପରେ ଅନୁରୋଧ କରିବି ତୃଷ୍ଣାଙ୍କୁ।
ପ୍ରଥମେ ତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭି, ନମିତା ମ୍ୟାମ୍, ସୀତାରାମ ସାର୍, ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆଉ ସୁଯୋଗ ଦେଇଛନ୍ତି ଆଜି ଆସିକି ଏମିତି ଏନ୍ଜୟ କରିବା ପାଇଁ। ମହାମିଳନ ହେଇଛି ଆମ ସମସ୍ତଙ୍କର। ମୁଁ କେବେ ଆଶା ବି କରିନଥିଲି ୱିନର୍ ଭାବରେ ଏଠି ମୁଁ ବିବେଚନା ପାଇବି ବୋଲି, କିନ୍ତୁ ଯେତେବେଳେ ମୁଁ ୱିନର୍ ହେଲି ସେଇଟା ମୋର ପୁରା ମାନେ ଡ୍ରିମ୍ସ କମ୍ ଟ୍ରୁ ଭଳିଆ ହେଇଗଲା। ମୁଁ କେବେ ଭାବି ବି ନଥିଲି ମୋତେ ୱିନର୍ କରିବେ ବୋଲି, ଆଉ ମୁଁ ଯେତେବେଳେ ୱିନର୍ ହେଇଗଲି କିଛି ବି ଆଉ କହିପାରୁନି, ପୁରା ସ୍ପିଚଲେସ୍ ହେଇଯିବି। ମୁଁ ସିଦ୍ଧାର୍ଥ ଟିଭିରେ ଗୀତ ଗାଇବାର ବି ସୁଯୋଗ ମିଳୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୀତ ଗାଉଛୁ, ଘରେ ଘରେ ପରିଚିତ ହେଇଛୁ। ଯେଉଁଠି ବି ପ୍ରୋଗ୍ରାମ୍ କଲେ ଆମେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ଯେ ହଁ, ଏଇ ସିଦ୍ଧାର୍ଥ ଟିଭିରେ ୱିନର୍ ହେଇଥିଲା ବୋଲିକି। ବହୁତ ଖୁସି ଲାଗୁଛି। ଆଶା କରୁଛି ଏମିତି ସବୁବେଳେ ଏମିତି ଆଗକୁ ଜର୍ଣ୍ଣି ମୋର ବଢ଼ି ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ, ଢେଙ୍କାନାଳରୁ ଆସିଛି। Thanks to Namita ma'am, Sitaram sir, Siddharth ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନଙ୍କ ଯୋଗୁଁ ଆଜି ମୁଁ ଏଇଠି ଅଛି ଆଣ୍ଡ ଘରେ ଘରେ ପରିଚିତ ଅଛି। ଦ୍ୟାଟ୍ ମୋ ନାଁ ଆଗରେ ଅଲୱେଜ୍ ୟୁଜ୍ ହେଉଛି ଦ୍ୟାଟ୍ କି ମୁଁ ବି ନମିତା ଅଗ୍ରୱାଲ ହେବିର ଗୋଟେ କଣ୍ଟେଷ୍ଟାଣ୍ଟ। ଆଉ ସିଦ୍ଧାର୍ଥ ଟିଭି ବି ଜଏନ୍ ହେଉଛି ମୋ ନାଁରେ, ଦ୍ୟାଟ୍ ସିଦ୍ଧାର୍ଥ ଟିଭିର ଏଇ ଝିଅ ଆସିଛି ଆମ ଏରିଆରେ ଗାଇବା ପାଇଁ। ବାକି ମୁଁ ଷ୍ଟିଲ୍ ବହୁତ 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 ଧନ୍ୟବାଦ ଦେବାକୁ ଚାହୁଁଛି ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ। ସେମାନେ ମୋତେ ଏପର୍ଯ୍ୟନ୍ତ ଅପରଚ୍ୟୁନିଟି ଦେଉଛନ୍ତି ତାଙ୍କ ସହିତ ମ୍ୟୁଜିକ୍ ସୁଟ୍ କରିବା ପାଇଁ, ତାଙ୍କ ସହିତ ଗୀତ ଗାଇବା ପାଇଁ। ମୁଁ ଚାହୁଁଛି ଆଗକୁ ବି ମୋତେ ସେଇ ଅପରଚ୍ୟୁନିଟି ମିଳୁ। Thank you.
ଅନେକ ଅନେକ ଧନ୍ୟବାଦ। ପରେ ପରେ ସିଦ୍ଧିଷ୍ଣା।
ସର୍ବପ୍ରଥମେ ମୁଁ ସିଦ୍ଧାର୍ଥ ଟିଭି ଆଣ୍ଡ ସୀତାରାମ ସାର୍ ଓ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏହି ପ୍ଲାଟଫର୍ମରେ ଆମକୁ ଗୀତ ଗାଇବାକୁ ସୁଯୋଗ ଦେଇଥିବାରୁ, ଆଉ ଆମକୁ ଏତେ ଆମର ଏତେ ଭଲ ନା ମାନେ ଚର୍ଚ୍ଚିତ ହେଇଥିବାରୁ। ଏହି ପ୍ଲାଟଫର୍ମରେ ଯେଉଁ ପ୍ରୋଗ୍ରାମକୁ ବି ଗଲେ ସେଇଥିରେ କହିଦିଅନ୍ତି କି ଏମାନେ ସିଦ୍ଧାର୍ଥ ଟିଭିରେ ଗାଆନ୍ତି, ଇଏ ଫାଇନାଲିଷ୍ଟ, ଇଏ ୱିନର୍ ହେଇଛନ୍ତି କି ଇଏ ରନର୍ସ ଅପ୍ ହେଇଛନ୍ତି। ଭାରି ଖୁସି ଲାଗେ ସେତେବେଳେ। ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ଏହି ମାନେ ପ୍ଲାଟଫର୍ମ ଆମକୁ ଦେଇଥିବାରୁ। ଧନ୍ୟବାଦ।
ଓକେ, ବର୍ତ୍ତମାନ ଶ୍ରୁତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ର ସେମିଫାଇନାଲିଷ୍ଟ ଥିଲି ଆଣ୍ଡ ସେ ସେମିଫାଇନାଲିଷ୍ଟ ହେବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ଫର୍ଷ୍ଟ ରିଆଲିଟି ଶୋ ଥିଲା ମୋର ସେଇଟା। ବହୁତ ବହୁତ ଧନ୍ୟବାଦ ଜଣେଇବି ନମିତା ମ୍ୟାମ୍, ସୀତାରାମ ସାର୍ ଏବଂ ସବୁ ଟିମ୍ ମେମ୍ବର ସିଦ୍ଧାର୍ଥ ଟିଭିର।
କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବାରୁ। ଏବେ ବି ଷ୍ଟେଜ୍ ପ୍ରୋଗ୍ରାମ୍ସ ବହୁତ ସାରା ଆସୁଛି ସବୁବେଳେ କି ହଁ, ସିଦ୍ଧାର୍ଥ ଟିଭିରେ ଶ୍ରୁତି ସୌଜନ୍ୟ ପୁହାଣ ଗାଏ, ତାକୁ ଡାକ, ସିଏ ପ୍ରୋଗ୍ରାମ୍ କରିବ, ଏମିତି କହିଦିଅନ୍ତି, ଆପ୍ରିସିଏଟ୍ ବି କରନ୍ତି। ବହୁତ ଖୁସି ଲାଗେ ସେଇ ଟାଇମ୍ରେ କି ଏଇ ପ୍ଲାଟଫର୍ମରୁ ବଢ଼ିକି ଆମେ ସେତେ ବାଟ ଯାଇକି ୟାରି ନାଁରେ ପରିଚିତ। ବହୁତ ଖୁସି ଲାଗୁଛି, ଏତିକି କହିବି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଷ୍ଣୁପ୍ରିୟା ସାହୁ, ବାଲେଶ୍ୱରରୁ ଆସିଛି। ମୋ ଜର୍ଣ୍ଣି ବି ବହୁତ ଟଫ୍ ଥିଲା, ମାନେ ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ଯାହା ହଉ କିଛିଟା ପରିଶ୍ରମ ଥିଲା ଏବଂ ବହୁତ ଚେଷ୍ଟା କରିଥିଲି, ସେକେଣ୍ଡ ରନର୍ ହେଇପାରିଛି। ଏବଂ ବହୁତ ହି ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ନମିତା ମ୍ୟାମ୍କୁ ଏବଂ ସୀତାରାମ ସାର୍ଙ୍କୁ ଯେ ଏତେ ସୁନ୍ଦର ମଞ୍ଚଟି ଦେଇଛନ୍ତି। ବହୁତ ହି ବହୁତ ଧନ୍ୟବାଦ।
Thank you. ବର୍ତ୍ତମାନ ଉପାସନା।
ମୁଁ ଉପାସନା ସାହୁ, ସିଜନ୍ 1ର ଫାଷ୍ଟ ରନର୍ ଅପ୍। ମୋ ଜର୍ଣ୍ଣି ବି ସେମିତି ବହୁତ ହି ହାର୍ଡ଼ ଥିଲା, ଯେଉଁଟାକି ସମସ୍ତେ ଜାଣିଥିବେ, ବଣମଲ୍ଲୀ ଏବେ ପୁରପଲ୍ଲୀରେ ପ୍ରସ୍ଫୁଟିତ। ତ ସେଇଟା କେବଳ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଇଁ ଆଉ ସିଦ୍ଧାର୍ଥ ନେଟୱାର୍କର ସମସ୍ତ ମେମ୍ବରମାନଙ୍କ ପାଇଁ। ତ ତେଣୁ ତାଙ୍କୁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ ଜଣେଇବି। Thank you so much, ଏତେ ସୁନ୍ଦର ମଞ୍ଚ ଆଉ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ। Thank you.
ମୁଁ ତୃପ୍ତିମୟୀ ଦୀକ୍ଷିତ, ସିଜନ୍ 3ର ସେକେଣ୍ଡ ରନର୍ ଅପ୍। କେବେ ଆଶା ବି କରିନଥିଲି ଏଇଭଳି ଗୋଟେ ସ୍ଥାନରେ ମୁଁ କେବେ ଜାଗା ବି ପାଇବି ବୋଲି। କେବେ ଆଶା ବି ମୁଁ ମାନେ ମୋ ଭାବନା ବାହାରେ ଥିଲା ଏଇ ଚିନ୍ତାଧାରାଟା। ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ରହିବି ନମିତା ମ୍ୟାମ୍ଙ୍କ ଆଗରେ, ସୀତାରାମ ସାର୍ଙ୍କ ଆଗରେ। ମୋତେ ପ୍ଲାଟଫର୍ମ ପାଇଁ ଗୋଟେ ଯୋଗ୍ୟ ଭାବିଲେ, ପୁଣି ଥରେ ବି ଏଇ ପ୍ଲାଟଫର୍ମକୁ ମୋତେ ଡାକି ଆଣିଛନ୍ତି ମହାମିଳନ ସହିତ ମୋ ସବୁ ସାଙ୍ଗସାଥିମାନଙ୍କ ସହିତ ପୁଣି ମିଳିମିଶି କାମ କରିବା ପାଇଁ। କହିବି ସିଦ୍ଧାର୍ଥ ଚ୍ୟାନେଲ୍ ପାଇଁ ହିଁ ଆଜି ମୁଁ ଘରେ ଘରେ ପରିଚିତ, ସମସ୍ତଙ୍କ ଆଗରେ ମୋର କିଛି ଗୋଟେ ପରିଚୟ ସୃଷ୍ଟି ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଚ୍ୟାନେଲ୍, ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମଧୁସ୍ମିତା ପରିଜା, କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ରେ ଅଛି। ମୋତେ ବହୁତ ଖୁସି ଲାଗେ ଯେଉଁ ଆଜି ଏଇ ଯେଉଁ ପ୍ଲାଟଫର୍ମରେ ଆମେ ଛିଡ଼ା ହେଇଛୁ ଆସିକି, ଯାହା ବି କିଛି ହେଇଛି ସବୁ thanks to ma'am. Ma'am ତ ମୋର ବହୁତ ଫେଭରେଟ୍। ମୁଁ ଛୋଟବେଳୁ ହିଁ ଦେଖିବାକୁ ଚାହୁଁଥିଲି ତାଙ୍କୁ ମୋ ସାମ୍ନାରେ। ଆଜି ମୁଁ ସେଇଟା ଦେଖି ବି ପାରୁଛି ଆଉ ସମସ୍ତେ ମୋତେ ଚିହ୍ନୁଛନ୍ତି, କହୁଛନ୍ତି ବି ହଁ, ଏଇ ଝିଅଟି ମୁଁ ବି ନମିତା ଅଗ୍ରୱାଲରେ ଗାଉଛି। Thanks to Siddharth channel, ଯାହା ପାଇଁକି ମୁଁ ଆଜି ଏଇଠି ପହଞ୍ଚିଛି। Thank you.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଦେବସ୍ମିତା ଆଚାର୍ଯ୍ୟ। ସିଦ୍ଧାର୍ଥ ଟିଭିର ପ୍ରଥମ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଥିଲି। ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଜର୍ଣ୍ଣି ଥିଲା, ସେଟା ବହୁତ ହି ସୁନ୍ଦର ଥିଲା ଆଉ ଅବିସ୍ମରଣୀୟ ଥିଲା। ମୁଁ କହିବାକୁ ଗଲେ ମୋ ଜୀବନର ଗୋଟେ ବହୁତ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା। ମୁଁ ବହୁତ ସାରା ସ୍ୱପ୍ନ ନେଇକି ଆସିଥିଲି ଯେ ଗୀତ ଗାଇବି, ଲୋକଙ୍କ ସାମ୍ନାରେ ଗୋଟେ ଗାୟିକା ରୂପରେ ପରିଚିତ ହେବି। ଆଉ ମୋର ଏଇ ସ୍ୱପ୍ନକୁ ସିଦ୍ଧାର୍ଥ ଟିଭି, ସୀତାରାମ ସାର୍ଙ୍କର ବହୁତ ହି ସୁନ୍ଦର ପରିକଳ୍ପନା, ଏତେ ସୁନ୍ଦର ମଞ୍ଚ ଆଜି ସାକାର କରିଛି। ଆଉ ସେଥିପାଇଁ ମୁଁ ପୁରା ସିଦ୍ଧାର୍ଥ ଟିଭି ଟିମ୍ ମେମ୍ବର୍ସକୁ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଏହି ସୁନ୍ଦର ସୁଯୋଗ ଯୋଗୁଁ ଆମେମାନେ ସମସ୍ତେ ଆଜି ଗୋଟେ ଗୋଟେ ଗାୟିକା ରୂପରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ। ସେଥିପାଇଁ ହୃଦୟର ସହିତ ସୀତାରାମ ସାର୍, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ପଦ୍ମଜା ସ୍ୱାଇଁ। ମୁଁ ଆସିଛି ମା ଶାରଳାଙ୍କ ମାଟି ଜଗତସିଂହପୁର ଜିଲ୍ଲାରୁ। ମୁଁ ପ୍ରଥମେ ଆସିଥିଲି ସିଜନ୍ 1ରେ, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ, କିନ୍ତୁ ମୁଁ ସେଥିରେ ଅଡ଼ିସନ୍ରୁ ହିଁ କଟି ଯାଇଥିଲି। ମୁଁ ତା ପରକୁ ଯାଇ ହିଁ ପାରିନଥିଲି, କାରଣ ମୁଁ ବହୁତ ଡରୁଥିଲି। ତାପରେ ସେକେଣ୍ଡ ଆସିଲି ସିଜନ୍ 2ରେ, ଯେଉଁଟାକି ମୁଁ ଭାବି ବି ନଥିଲି କି ମୁଁ ଅଡ଼ିସନ୍ ରାଉଣ୍ଡ ହିଁ କ୍ଲିୟର୍ କରିବି। କିନ୍ତୁ ଧୀରେ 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 ସେଇ ମା ଶାରଳାଙ୍କ ଦୟାରୁ ଧୀରେ ଧୀରେ କ୍ଲିୟର୍ ହେଇ ଚାଲିଲା ଗୋଟେ ଗୋଟେ ରାଉଣ୍ଡ, ଯେଉଁଟାକି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଧୀରେ ଧୀରେ ମୁଁ ଫାଇନାଲ୍ ରାଉଣ୍ଡ ଯାଏ ବି ପହଞ୍ଚିଗଲି, ଫାଇନାଲିଷ୍ଟ ହେଲି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଏଇ ଅପରଚ୍ୟୁନିଟି ଆମ ପାଖକୁ ଆଣି ଦେଇଛନ୍ତି ସୀତାରାମ ସାର୍, ନମିତା ମ୍ୟାମ୍ ଆଉ ଆମର ସବୁ ସିଦ୍ଧାର୍ଥର ସବୁ ଟିମ୍ ମେମ୍ବର୍ସ ମାନେ, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଲୋକ ବାହାରେ ବି ଜାଣିପାରୁଛନ୍ତି ଆମକୁ କି ଆମ ନାଁରେ କେହି ଜଣେ ଗୀତ ଗାଉଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏବେ ଶୋ ପରେ ବି ଏବେ ଗୀତ ଗାଇବା ପାଇଁ କି ସାର୍ ଡାକୁଛନ୍ତି, ବହୁତ ଅପରଚ୍ୟୁନିଟି ଦେଉଛନ୍ତି ଆମକୁ, ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ସିଦ୍ଧାର୍ଥର ଟିମ୍ ମେମ୍ବର୍ସମାନଙ୍କୁ ଆଉ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ନିଜ ନିଜର ଜର୍ଣ୍ଣି କହିଲେ, ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ସମସ୍ତଙ୍କର ଜଣାଇଲେ। ମୁଁ ମୋର ଅନୁଭୂତିଟା ଜଣାଇବି ଯେଉଁଟାକି ବହୁତ ଡିଫରେଣ୍ଟ ସମସ୍ତଙ୍କଠୁ, କାହିଁକିନା ମୁଁ ଯେତେବେଳେ ବି ଆସିଥିଲି ସିଦ୍ଧାର୍ଥ ଚ୍ୟାନେଲକୁ, ମୁଁ ଆସିଥିଲି ବାସ୍ ମୋ ମ୍ୟାମ୍, ମାନେ ମୋ ନମିତା ମ୍ୟାମ୍କୁ ଗୋଟେ ଥର ବାସ୍ ଦେଖିବା ପାଇଁ, କାହିଁକିନା ମୁଁ ଛୁଆଟି ବେଳୁ ତାଙ୍କର ଗୀତ ଶୁଣି ଶୁଣି ଆସିଛି ଆଉ ତାଙ୍କଠୁ ବହୁତ ଇନ୍ସପାୟାର୍ଡ଼ ହୁଏ। ତ ମୋତେ ଇଚ୍ଛା ଥିଲା ଜୀବନରେ କେବେ ତ ଗୋଟେ ନମିତା ମ୍ୟାମ୍ଙ୍କ ସାମ୍ନାରେ କିଛି ଗୋଟେ ଗାଇବି, ଆଣ୍ଡ ମୁଁ ଗାଇଲି। ମୋତେ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍ ସେଇ ସୁଯୋଗଟି ଦେଲେ ନମିତା ଅଗ୍ରୱାଲ ହେବି ସିଜନ୍ 4ରେ। ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଭଲ ପାଇବା ଆପଣମାନଙ୍କଠୁ ମିଳୁଛି। ଏବେ ମଧ୍ୟ ସବୁ ଲୋକମାନେ ଯେତେବେଳେ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯେତେରେ କମେଣ୍ଟ ସବୁ ଦେଉଛନ୍ତି, କମ୍ପ୍ଲିମେଣ୍ଟ ଯାହା ବି ସବୁ ଦେଉଛନ୍ତି, ସବୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇ ଯେଉଁ ଉତ୍ସବର ମଞ୍ଚ ଆହୁରି ଉତ୍ସବମୟ ହେବ, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ନିଜ ନିଜ ଜାଗାରେ ଯାଇ ବସିଯିବେ।
ମୁଁ ବି ନମିତା ଅଗ୍ରୱାଲ ହେବି, ସା ଗ ପା ଧ ନି ଗ ସା।
ତେବେ ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନର ଏଇ ମହାମଞ୍ଚରେ ବର୍ତ୍ତମାନ ସମୟ ହେଇଛି ବିଶେଷ ଅତିଥିମାନଙ୍କୁ ଡାକିବାର। ତେବେ ଚାଲନ୍ତୁ ଡାକିବା, ମ୍ୟୁଜିକ୍ ନିର୍ଦ୍ଦେଶନା କ୍ଷେତ୍ରରେ ହେଉ କିମ୍ବା ସଙ୍ଗୀତ ଗାଇବା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯାହାଙ୍କର ଢେର ସାରା ଅନୁଭୂତି ଅଛି ଏବଂ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଡାକିବାକୁ ଚାହିଁବି ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ। ଏବଂ ତତ୍ସହିତ ଜଣେ ଲିଜେଣ୍ଡାରୀ ଆର୍ଟିଷ୍ଟ, ଜଣେ ଲିଜେଣ୍ଡାରୀ ମ୍ୟୁଜିସିଆନ, ଜଣେ ଲିଜେଣ୍ଡାରୀ କଣ୍ଠଶିଳ୍ପୀ ଅଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ଯାହାଙ୍କୁ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତି, ଡାକିବାକୁ ଚାହିଁବି ଗୀତା ଦାସ ମହୋଦୟାଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ଅଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ଯାହାଙ୍କ ଗୀତରେ ସାରା ଓଡ଼ିଶା ବର୍ତ୍ତମାନ ଝୁମୁଛି, ଡାକିବାକୁ ଚାହିଁବି ବିଷ୍ଣୁ ମୋହନ କବିଙ୍କୁ ଏହି ମଞ୍ଚକୁ।
ସଙ୍ଗୀତର ସାତ ସୁରେ ସପନ ମୋ ସଜେଇବି, ମୁଁ ବି ନମିତା ଅଗ୍ରୱାଲ ହେବି, ସା ଗ ପା ଧ ନି ଗ ସା।
ଗୀତା ଆପା, ଆପଣ ବିଗତ 3ଟି ସିଜନ ଧରି ଆମ ସହିତ ଅଛନ୍ତି। କେତେବେଳେ ଜେଜିମା, କେତେବେଳେ ମାଉସୀ, କେତେବେଳେ ନାନୀ, ଏଭଳି ବିଭିନ୍ନ ପ୍ରକାରର ରିସ୍ତା ଆପଣଙ୍କର ଅଛି ସେମାନଙ୍କ ସହିତ। କିନ୍ତୁ ସେମାନେ ଆଉ ସେ କୁନି ହେଇକି ନାହାନ୍ତି, ବହୁତ ବଡ଼ ହେଇଗଲେଣି। କେମିତି ଲାଗୁଛି ଆପଣଙ୍କୁ ଦେଖିକି?
କେମିତି ଲାଗୁଥିବ ବୋଲି ଭାବୁଛ କହିଲେ? ମୋ ଛାତି ପୁରା ଆହୁରି ଚଉଡ଼ା ହେଇଯାଉଛି ଏମାନଙ୍କୁ ଦେଖିଲା ପରେ। ଆଉ ଆଜି ବି ମୁଁ କହୁଛି, ମାନେ ଏଇଟା ତ ମୋ ପାଇଁ ପୁରୁଣା ମଞ୍ଚ। ପ୍ରଥମରୁ କହି ଆସିଛି, ସୀତାରାମ ବାବୁଙ୍କର ବ୍ରେନ୍ଟା ଗୋଟେ ଫ୍ୟାକ୍ଟ୍ରି। ସେ ଯେତେବେଳେ ପରିକଳ୍ପନା ବା କଳ୍ପନା କଲେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1, ସେତେବେଳେ ବହୁତ କିଛି କ୍ରିଟିସିଜିମ୍ ମଧ୍ୟ ଆସିଥିଲା। କିନ୍ତୁ ସେ ଏବେ ନିକଟରେ ତାକୁ ପ୍ରୁଭ୍ କରିଦେଇଛନ୍ତି କାହିଁକି ମୁଁ ଏ ଶୋଟା କଲି। ଆଉ ସେ ଶୋ ଏତେ ନାଁ କଲା ଯେ ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ପ୍ରସିଦ୍ଧ ହେଇଗଲା ଏଇ ଶୋଟା। ତେଣୁ ସେଇ ଯେଉଁ ପରିକଳ୍ପନା ଆଜି ଏତେ ଉଚ୍ଚ କୋଟିର ହେଇଯିବ ଏ ପ୍ରୋଗ୍ରାମ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଦର୍ଶକ ବନ୍ଧୁମାନଙ୍କର ବା ବା, ଆଉ ଆମକୁ ମଧ୍ୟ ସେତେବେଳେ କହନ୍ତି ଯେ ଯାହା ହଉ ମ୍ୟାଡ଼ାମ୍, ଏଇ ଶୋ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତେଣୁ ସେଇ ଏକ୍ସାଇଟମେଣ୍ଟଟା ମୋର ଆଜି ଅଛି ଯେ ଯେଉଁ ପିଲାମାନଙ୍କୁ ଆମେ ତିଆରି କଲୁ, ତାଙ୍କୁ ଆଉ ଥରେ ଦେଖିବୁ, ତାଙ୍କଠୁ ଆହୁରି ଗୀତ ଶୁଣିବୁ, କେମିତି ସେମାନେ ଇମ୍ପ୍ରୁଭ୍ କରିଛନ୍ତି ସେଇଟା ଶୁଣିବୁ। ସେଇଟା ହେଉଛି ଏକ୍ସାଇଟମେଣ୍ଟ ଏବେ ଅଛି ମୋର।
ଗୀତା ଅପା, ଓଡ଼ିଶାରେ କେତେ ରିଆଲିଟି ଶୋ ହେଉଛି? ଅନେକ ରିଆଲିଟି ଶୋ ହେଉଛି, ଅନେକ ଚ୍ୟାନେଲରେ ହେଉଛି, ଯୋ ଗାୟା ସୋ ଗାୟା, ଏମିତି ଅନେକ କାର୍ଯ୍ୟକ୍ରମ ଆସୁଛି।
ଏକ୍ଜାକ୍ଟଲି ସେଇଟା ସେ ତମେ ସେଇଟା କହିଲ, ମୁଁ ସେଇଟା କହିବାକୁ ଯାଉଥିଲି। ଆକ୍ଚୁଆଲି କେହି ମନେ ରଖୁନାହାନ୍ତି କାହାକୁ, କିନ୍ତୁ ସିଏ ଦର୍ଶକ ବନ୍ଧୁମାନଙ୍କୁ ମନେ ପକେଇ ଦେଉଛନ୍ତି।
ଏ ହେଉଛି ସିଦ୍ଧାର୍ଥ ଟିଭିର କାର୍ଯ୍ୟକ୍ରମ, ଯେଉଁଠି ଦୂରଦୃଷ୍ଟି ଥାଏ ଓଡ଼ିଶାର ପରମ୍ପରାକୁ, ସମ୍ପର୍କକୁ ଜାଗ୍ରତ କରିବା ପାଇଁ। ଏ ଗୋଟିଏ ଅନୁଷ୍ଠାନ ଓଡ଼ିଶାର ସମସ୍ତ ପ୍ରକାର ମନୋରଞ୍ଜନ, ଆଧୁନିକ କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ। ଆଉ ଏଠି ଯେଉଁ ପିଲାମାନେ ଆଜି ଗାଇବେ, ଏମାନେ ସମସ୍ତେ ହେଉଛନ୍ତି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଏ ମହାମିଳନ ମଞ୍ଚ, ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚ ଏକ ଓଡ଼ିଶାର ଅସାଧାରଣ ମଞ୍ଚ, ଯେଉଁଠି ପିଲାମାନଙ୍କୁ ଖାଲି ଟ୍ରେନିଂ ଦିଆଯାଏନି। ଏଠି ଯେତେ ସବୁ ଜଜେସ୍ ଗୁରୁମାନଙ୍କର କଥାର ଛାଟ, ମାନେ କଥାର ଛାଟ ଏତେ ପଡ଼ିଛି ସମସ୍ତଙ୍କ ଉପରେ, ସମସ୍ତେ ଆଜି ଗୋଟେ ଗୋଟେ ଦକ୍ଷ କଳାକାର ଭାବରେ, ପ୍ରଫେସନାଲ ସିଙ୍ଗର ଭାବରେ ଆପଣମାନଙ୍କ ଆଗରେ ଯେଉଁ ଗୀତ ଗାଇପାରୁଛନ୍ତି, it goes to the credit of Sitaram Agarwal ଏବଂ ନମିତା ଅଗ୍ରୱାଲ।
ତ ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ। ଯେହେତୁ ମୋର ଗୁରୁତୁଲ୍ୟ ହେଉଛନ୍ତି ପ୍ରଶାନ୍ତ ସାର୍, ଗୁରୁମା ତୁଲ୍ୟ ହେଉଛନ୍ତି ମୋର ଗୀତା ନାନୀ। ମୋର ତାଙ୍କୁ ଦେଖି ଦେଖିକି ବଡ଼ ହେଇଛି ଆଉ ମୋର ସୌଭାଗ୍ୟ ଏ ମଞ୍ଚକୁ ଆସିଛି। ଆଉ ମହାମିଳନର କଥା ଉଠିଛି। ମହାମିଳନ ହେଉଛି ପରମ୍ପରା ଆମର ଓଡ଼ିଆ ସଂସ୍କୃତିର। ଆମ ଯେହେତୁ ଓଡ଼ିଆ ଘରର ପିଲା ଆମେ, ଆମ ପରମ୍ପରା ହେଉଛି ପରିବାରରେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଯେମିତି ସମସ୍ତେ ଏକଜୁଟ ହେବା, ଭାବପ୍ରବଣତାର ସହିତ ଗୋଟେ ଭାବର ଆଦାନ ପ୍ରଦାନ ହେବ ଆଉ ଜ୍ଞାନର ବଣ୍ଟା ବଣ୍ଟି ହେବ, ସଙ୍ଗତରୁ ସଙ୍ଗୀତ। ତେଣୁ ଭଲ ପାଇବାରେ ସଙ୍ଗୀତ ବଢ଼େ। ଯେଉଁଠି ସଂସ୍କାର ଥାଏ, ଯେଉଁଠି ସାଧନା ଥାଏ, ସେଇଠି ମହାମିଳନ ହୁଏ।
ଏବେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯାଇକି ନିଜର ଆସନ ଗ୍ରହଣ କରିବେ ଏବଂ ଆଜିର ପ୍ରୋଗ୍ରାମକୁ ଏନ୍ଜୟ କରିବେ।
ସଙ୍ଗୀତର ସାତ ସୁରେ ସପନ ମୋ ସଜେଇବି ମୁଁ ବି, ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗା ପା ଧା ନି ଧା ସା।
ତେବେ ଦର୍ଶକ ବନ୍ଧୁ, ଯାହାଙ୍କ ନାଁରେ ମୁଁ ବି ନମିତା ଅଗ୍ରୱାଲ ହେବି ସୋର ପରିକଳ୍ପନା, ସେ ନିଜେ ଉପସ୍ଥିତ ନ ରହିଲେ ଏ ମିଳନର ପରିପୂର୍ଣ୍ଣତା ଆସିବ କୋଉଠୁ? ତେବେ ଏବେ ମଞ୍ଚକୁ ନିମନ୍ତ୍ରଣ ଜଣାଇବା ଯୁବପିଢ଼ିଙ୍କର ଆଦର୍ଶ ଗାୟିକା, ବିଶେଷ କଣ୍ଠଶିଳ୍ପୀ ତଥା ସିଦ୍ଧାର୍ଥ ଟିଭିର ଅନ୍ୟତମ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କୁ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ମହାମିଳନର ମହାମଞ୍ଚରେ ଆପଣ ଆସିକି ଅଳଙ୍କୃତ କଲେ ଆଜିର ଏଇ ମଞ୍ଚକୁ। ମ୍ୟାଡ଼ାମ, ଏଇଠି ଗୋଟେ କଥା ପଚାରିବାକୁ ଆପଣଙ୍କୁ ଚାହିଁବି। ପ୍ରତ୍ୟେକଟି କମ୍ପିଟିସନ୍ ସରିଲା ପରେ ୱିନର୍ସ ମାନଙ୍କୁ ତ ଆମେ ପାଇଯାଉ, ତାପରେ ବି ଏଇ ଯେଉଁ ମହାମିଳନ କରିବାର କାରଣ କ'ଣ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାମିଳନର ଗୋଟେ ମହା ଆନନ୍ଦ ଅଛି। ମୁଁ ଭାବେ ବର୍ଷ ସାରା ଆମେ କାମ କରୁଛେ, ସବୁ କାମ କରିକି ସମସ୍ତେ କେହି କାହାକୁ ଭୁଲି ବି ଯାଆନ୍ତି।
ଆଜ୍ଞା।
ସମସ୍ତେ ସମସ୍ତଙ୍କ କାମରେ ପୁଣି ସେମାନେ ବ୍ୟସ୍ତ ହେଇଯାଆନ୍ତି। ୱିନର ହେଲା ପରେ ସମସ୍ତେ ତାଙ୍କର କାହାକୁ କିଏ କେଉଁଠି ଚାନ୍ସ ମିଳିଲାଣି, କିଏ ତାର ପାଠରେ ମନ ଦେଇଦେଲା। କିନ୍ତୁ ଏଇ ଯେଉଁ ମହାମିଳନ କରିବାର ଅଭିପ୍ରାୟ ଏହି କି ଯେ ଆମେ ସମସ୍ତେ ପୁଣି ଆଉ ଥରେ ଏକାଠି ହେବା, ପୁଣି ଗୋଟେ ମହା ଆସରରେ, ଯେମିତିକି ଏବେ ଯେମିତି ପାର୍ବଣର ଋତୁ ଚାଲିଛି, ମା ଆସିଛନ୍ତି ଧରାଧାମକୁ, ତ ଏତିକି ବେଳେ ସମସ୍ତେ ଗୋଟେ ବହୁତ ଖୁସିରେ ଥାଆନ୍ତି।
ଆଜ୍ଞା। ଆଜ୍ଞା।
ଆଉ ସେ ଖୁସିରେ ମଣିଷ ଯେତେବେଳେ ଖୁସିରେ ରୁହେ, ତା ଅନ୍ତରରୁ ଗୋଟେ ବହୁତ ସୁନ୍ଦର ସ୍ୱର ବି ବାହାରେ। ଆଉ ଏଇଟା ହିଁ ସବୁଠୁ ଭଲ ସମୟ ମହାମିଳନର।
ମ୍ୟାମ୍, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ମୋ ମନରେ, ସେଇଟା ହେଉଛି ଏଇଆ ଯେ ଯେତେବେଳେ କମ୍ପିଟିସନ୍ ଚାଲିଥାଏ କୁନି କୁନି କଳାକାରମାନଙ୍କର, ସେତେବେଳେ ଆପଣ ନମିତା ମ୍ୟାମ୍ରୁ ସମସ୍ତଙ୍କର ମା ପାଲଟି ଯାଆନ୍ତି। ମୋତେ ଲାଗେ କେବେ ବୋଧେ ଆପଣ ଏ ବନ୍ଧନକୁ ଭୁଲି ପାରନ୍ତିନି।
ସତ କହିବାକୁ ଗଲେ ମୋତେ କିଏ ମ୍ୟାମ୍ ଡାକିଲେ ମୋତେ ସତରେ ଭଲ ଲାଗେନି। ମୋତେ ମ୍ୟାମ୍ ଡାକିଲେ ମୋତେ ମିଆଉ ଭଳିଆ ଶୁଭେ। ମ୍ୟାମ୍ କ'ଣ, ଆମେ କେଉଁ ଇଂରେଜ ଜମାନାର ଲୋକ କି? ଆମେ ହେଲୁ ଖାଣ୍ଟି ଓଡ଼ିଆ। ଏଠି ଆମେ ଓଡ଼ିଆ ଅସ୍ମିତା କହୁଛେ, ଦେଖିଲା ବେଳକୁ ମ୍ୟାମ୍ ଡାକିବା। ମା ଡାକିବାରେ ଯେଉଁ ସ୍ନେହ ଅଛି ନା, ସେଇଟା କେହି ବୁଝିପାରିବେନି। ମା, ମୁଁ ସବୁବେଳେ କହେ ମୋତେ ମା ହିଁ ଡାକ ସମସ୍ତେ।
ଆଜ୍ଞା।
ପିଲାମାନଙ୍କ ପାଖରୁ ସେ ଯେଉଁ ମାଆର ଯେଉଁ ସ୍ନେହଟା ପାଏ, ସେ ଯେଉଁ ରେସପେକ୍ଟ ପାଏ, ସେଇଟା ସବୁବେଳେ ସେମାନେ ମୋତେ ଏମିତି ଦେଉଥାନ୍ତୁ, ମୋତେ ମ୍ୟାମ୍ ନ କରନ୍ତୁ ସେମାନେ। କିନ୍ତୁ ଯେବେଠୁ ଆସିଲିଣି ଅଗ୍ରୱାଲ ଫ୍ୟାମିଲିରେ, ମୋତେ ସମସ୍ତେ ଭାବି ହିଁ ଡାକନ୍ତି। ମୋ ଷ୍ଟାଫ୍ ମାନେ ମୋତେ ମା, ଭାବି ଏଇଭଳି ସେମାନେ ମୋତେ ଏତେ ଭଲ ପାଇବା ଦିଅନ୍ତି। ତେଣୁ ମୋତେ ଏଇ ଜାଗାରେ ମୋତେ ମ୍ୟାମ୍ ଡାକିଲେ ମୁଁ ଟିକେ ଭାବେ ମୋତେ ସେମାନେ ଭଲ ପାଉନାହାନ୍ତି। ଏଇଟା ମୋ ନିଜର ଗୋଟେ ଓପିନିଅନ୍।
ବାତ ହେ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଆମ ସହିତ ଏଇଠି ଉପସ୍ଥିତ ଅଛନ୍ତି ଏବଂ ମହାମଞ୍ଚକୁ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ସମୟ ଆସିଛି, ମୁଁ ଆପଣଙ୍କୁ ଅନୁରୋଧ କରିବି ଦୟାକରି ଆପଣ ନିଜର ଆସନକୁ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଦର୍ଶକ ବନ୍ଧୁ, ସମସ୍ତେ ରେଡି, ଆମର 12 ଜଣ କଣ୍ଠଶିଳ୍ପୀ ରେଡି, ଆମର ଅତିଥିମାନେ ମଧ୍ୟ ରେଡି। କିନ୍ତୁ ଯେଉଁମାନଙ୍କ ବିନା ଗୀତର ମାଧୁର୍ଯ୍ୟ ବଢ଼େ ନା, ଯେଉଁମାନଙ୍କର ଯାଦୁଗରୀ ବିନା ଗୀତରେ ସେ ଯାଦୁଭରା ଛୁଆଁ ଆସେ ନା, ତେବେ ସେମାନଙ୍କୁ welcome କରିବା ମାନେ ଆମର ମ୍ୟୁଜିସିଆନ ଭାଇମାନଙ୍କୁ welcome ଜଣାଇବା। କିବୋର୍ଡରେ ଅଛନ୍ତି ପିଟୁ ଭାଇ, ଫ୍ଲୁଟ୍ରେ ଅଛନ୍ତି ଲିଟୁ ଭାଇ, ତବଲାରେ ଅଛନ୍ତି ମୁନ୍ନା ଭାଇ, ଢୋଲକ ହରି ଭାଇ ଏବଂ ଅକ୍ଟୋପ୍ୟାଡ୍ରେ ମୁନୁ ଭାଇ। ଦର୍ଶକ ବନ୍ଧୁ, ପାର୍ବଣର ଋତୁରେ ମାଙ୍କର ପୂଜା ଚାଲିଛି ଏବଂ ମାଙ୍କର ପୂଜା ସାଙ୍ଗରେ ସେଲିବ୍ରେସନ ମଧ୍ୟ ଚାଲିଛି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ମାଙ୍କ ପାଇଁ ଟିକେ ସୁନ୍ଦର ସଙ୍ଗୀତଟିଏ ସଜେଇବା। ଆଉ ସେଥିପାଇଁ ମୁଁ ଡାକିବାକୁ ଚାହିଁବି ପୁରୀରୁ ଆସିଥିବା ଆମର ଜଣେ କଣ୍ଠଶିଳ୍ପୀଙ୍କୁ, ଯାହାଙ୍କର ନାଁ ହେଉଛି ଦେବସ୍ମିତା ଆଚାର୍ଯ୍ୟ।
କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସରେ। କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସରେ। ଅଳ୍ପ ଦିନ ଜୀବନ ତୋର ଦି ଦିନ ପାଇଁ ଫୁଟୁ, ନଈ କୂଳରେ କ୍ଷେତ କଡ଼ରେ ଧଳା ଚାର ପେଟୁ। ଅଳ୍ପ ଦିନ ଜୀବନ ତୋର ଦି ଦିନ ପାଇଁ ଫୁଟୁ, ନଈ କୂଳରେ କ୍ଷେତ କଡ଼ରେ ଧଳା ଚାର ପେଟୁ। ଖୁସି ତୁ ବାଣ୍ଟୁରେ ଦୁଃଖ ନସିନି ଦୁର୍ଗା ଆସୁଛି ବାରତ ଦେଇରେ। ଖୁସି ତୁ ବାଣ୍ଟୁରେ ଦୁଃଖ ନସିନି ଦୁର୍ଗା ଆସୁଛି ବାରତ ଦେଇରେ। କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସିରେ। ମା ଆସିବା ଖବର ନେଇ ଆଗ ଆସିଯାଉ, ବିଦାୟ ନେଇ ଫେରିଲେ ମା ପୁଣି ମଉଳି ଯାଉ। ମା ଆସିବା ଖବର ନେଇ ଆଗ ଆସିଯାଉ, ବିଦାୟ ନେଇ ଫେରିଲେ ମା ପୁଣି ମଉଳି ଯାଉ। ତୋର ଏ ଭାବରେ ଜୀବନ ତୋର ହେଇଛି ଧନ୍ୟ ଏ ଧରା ଧାମରେ। ତୋର ଏ ଭାବରେ ଜୀବନ ତୋର ହେଇଛି ଧନ୍ୟ ଏ ଧରା ଧାମରେ। କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସରେ। କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସରେ।
ଆହା, ହୃଦୟ ଏକଦମ ଗଦଗଦ ହେଇଗଲା ତମ ଗୀତ ଶୁଣିକି। ଆଉ ପ୍ରକୃତରେ ସେ ଯେତେ ସୁନ୍ଦର ଗାଉଛନ୍ତି, ତାଠୁ ଅଧିକା ସୁନ୍ଦର ଦେଖାଯାଉଛନ୍ତି। ଦେବସ୍ମିତା, ତୁମେ ପୁରା ମାନେ ମିସ୍ ୟୁନିଭର୍ସ କିମ୍ବା ମିସ୍ ଇଣ୍ଡିଆ ଭଳିଆ ଦେଖାଯାଉଛ, ଏତେ ସୁନ୍ଦର ଆଟାୟାରରେ ଅଛ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଏବେ ସମୟ ଆସିଛି ଆମର ଅତିଥିମାନଙ୍କୁ ପଚାରିବା ଆଜିର ଏ ପରଫର୍ମାନ୍ସ ବିଷୟରେ। ସାର୍, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ପ୍ରଶାନ୍ତ ସାର୍।
ସାରା ଓଡ଼ିଶାରେ ପାର୍ବଣ ଋତୁରେ ଚାରିଆଡ଼େ ଚାଲିଲାଣି ଗୁଞ୍ଜରଣ। କ'ଣ ଜାଣିଛ? ଦେଖିବା ପାଇଁ ମୁଁ ବି ନମିତା ଅଗ୍ରୱାଲ ହେବିର ଏଇ ମହାମିଳନ।
ଆହା ହା, କ୍ୟା ବାତ ହେ ସାର୍! ବହୁତ ବଢିଆ କବି।
ଆଉ ସବୁଠୁ ବେଶୀ ଖୁସି କଥା ପିୟୁଷ, ଆଉ ସବୁଠୁ ବେଶୀ ଖୁସି କଥା, ଆମ ଗହଣରେ ଅଛନ୍ତି ଓଡ଼ିଶାର ଭାବ ସଙ୍ଗୀତର ରାଣୀ ସ୍ୱୟଂ ନମିତା ଅଗ୍ରୱାଲ।
ଆଜ୍ଞା।
ତାଙ୍କୁ ଜଣାଇବା ଆଜି ସମସ୍ତ ଅଭିନନ୍ଦନ।
କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସରେ।
ପାର୍ବଣ ମାହୋଲ ତିଆରି ହେଇସାରିଛି। ଏଥିରେ ଦେବସ୍ମିତା ପୁରା ଏକଦମ ଯାହାକୁ କହନ୍ତି ପୁରୀର ମହକ ନେଇକି ଆସିଛନ୍ତି ଏଠି। ଗୀତରେ ତାଙ୍କର ବାରି ପଡ଼ୁଥିଲା ଆଜି କେମିତି ମାଆଙ୍କ ପାଇଁ ସେ ସମର୍ପିତ ଭାବରେ ଅଛନ୍ତି। ବେଶ ପୋଷାକ ଯେତିକି ସରଗରମ, ଗାୟିକୀ ମଧ୍ୟ ସେମିତି ବଢ଼ିଆ ଲାଗିଲା। ନିଶ୍ଚିତ ଭାବରେ ଦର୍ଶକମାନେ ଉପଭୋଗ କରିବେ ତମ ଗୀତକୁ। ଆହୁରି ଆଗକୁ ତମେ ବଢ଼, ଏହା ହିଁ ଆମର ଖୁସି। Thank you.
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ sir.
Thank you so much Prashant sir. ଏବେ ସମୟ ଆସିଛି, ଚାଲନ୍ତୁ ଆମର ଅଲ୍ ଟାଇମ୍ ଫେଭରେଟ୍, ଯିଏ ପରକୁ ଆପଣାର କରିଦିଅନ୍ତି ନିଜ ଶବ୍ଦରେ, ଗୀତା ମ୍ୟାଡମକୁ ପଚାରିବି।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା। ତମ ଗୀତ ତ ତମେ ବହୁତ ବଢ଼ିଆ ଗାଅ, ତମେ ଆଜି ବି ବହୁତ ଭଲ ଗାଇଲ। ଗାଇବା ବିଷୟରେ ତମକୁ ମାନଙ୍କୁ ଆଉ କିଛି ଟ୍ରେନିଂ ଦେବାକୁ ନାହିଁ, କାରଣ ଇଣ୍ଡଷ୍ଟ୍ରିରୁ ତମେମାନେ ପାସ୍ ହେଇକି ଅଲରେଡ଼ି ଯାଇଛ। ଦୁର୍ଗା ପୂଜାରେ ତମକୁ କେଉଁଠି ମାନେ ମେଳାରେ ବୁଲିବାକୁ ଭଲ ଲାଗେ, ନା କ'ଣ ମେଳାରେ ବୁଲିକି ଖାଇବାକୁ ଭଲ ଲାଗେ, ନା ଘରେ ବସି ଟିଭି ଦେଖିବାକୁ ଭଲ ଲାଗେ? କେଉଁଟା ତମକୁ ଭଲ ଲାଗେ ଟିକେ ମୋତେ କୁହ।
ମ୍ୟାମ୍, ସବୁ ଭଲ ଲାଗେ, ମାନେ ସକାଳେ
ନା ଗୋଟିଏ କହିବ, ସବୁ କହିଲେ ହବନି।
ମ୍ୟାମ୍, ସବୁଠୁ ବେଶୀ ଭଲ ଲାଗେ ଯେଉଁ ଦୁର୍ଗା ପୂଜା ବେଳେ ମାମାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମାମା ଆମର ସେଠି କାକୁଡ଼ି ଖାଇ ଅଛନ୍ତି ମା ଆମର ମନ୍ଦିର ପାଖରେ, ସେଠି ମୋର ଜଣେ କାକା ସେଠି ପୂଜା କରନ୍ତି।
ହୁଁ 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 ହୁଁ
ତ ସେତେବେଳେ ମାମାଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଏ ଦୁର୍ଗା ପୂଜା ସମୟରେ, ସେଠି କାକୁଡ଼ି ଭୋଗ ହୁଏ, ମାଆଙ୍କ ପାଖରେ ଶଙ୍ଖା ଲାଗି ହୁଏ, ତାଙ୍କ ପାଖରେ ସାଲୁକନା ମାଆଙ୍କୁ ଲାଗି ହୁଏ, ଶଙ୍ଖା ସିନ୍ଦୁର ଏମିତି ଲାଗି ହୁଏ।
ଆଚ୍ଛା। ହୁଁ।
ସେଟା ମୋତେ ବହୁତ ଭଲ ଲାଗେ ମାମାଙ୍କ ସାଙ୍ଗେ ଯିବା ପାଇଁ ମାଆଙ୍କ ପାଖକୁ।
ମାମାଙ୍କ ସାଙ୍ଗରେ କେବେ ଜିଦି କରନି, ଏଇଟା କିଣିଦିଅ, ସେଇଟା କିଣିଦିଅ, ସେଇଟା କିଣିଦିଅ, ସେଇଟା କିଣି, କେବେ କରନି?
ନାଇଁ, ଛୋଟବେଳେ କରୁଥିଲି, ଏଇନା କରୁନି ଆଉ।
ଏବେ ବହୁତ ବଡ଼ ହେଇଗଲାଣି କି ତମେ?
ଏବେ ଖାଲି କହୁଛି ଟିକେ ଲଙ୍କା ଚପ୍ କିଣିକି ଦିଅ, ଖାଇବି।
ସତ କହୁଛି ଦେବସ୍ମିତା, ତମେ ଯାହା ବି କହ, ଯାହା ବି ଖାଅ, ଗଳାଟାକୁ ମଜେଇକି ରଖ। All the very best.
ବହୁତ ବହୁତ ଧନ୍ୟବାଦ ma'am.
Thank you so much. Gita ମ୍ୟାମ୍ଙ୍କ ପରେ ପଚାରିବା, ସାରା ଓଡ଼ିଶାରେ ନିଜର କଣ୍ଠଶୈଳୀ ସହିତ, ନିଜର ଗୀତ ସହିତ, ନିଜର ହସ ପାଇଁ ସୁପ୍ରସିଦ୍ଧି ଲାଭ କରିଛନ୍ତି ବିଷ୍ଣୁ ଭାଇ। ହସି ହସି କ'ଣ କହିବେ ଟିକେ କୁହନ୍ତୁ।
ଦେବସ୍ମିତାଙ୍କ ପାଇଁ ଏତିକି କହିବି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ପୁରୀ ଧାମରୁ ଆସିଛନ୍ତି, ସେଇଠି ତ ମା ବିମଳା ବି ଅଛନ୍ତି। ପ୍ରଥମେ ଗଲାବେଳକୁ ବାଟମଙ୍ଗଳା ଦେଖିକି ଯିବ, ସବୁଠି ମା ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆଉ ଏ ପାର୍ବଣ ଋତୁରେ ଏ ଯେଉଁ ଭାବଭକ୍ତିର ପରିସର, ଆଉ ତମର ଗାୟିକୀ, ଆଉ ଏତେ ସୁନ୍ଦର ମ୍ୟୁଜିକ୍, ସାଜସଜ୍ଜା, ପୁରା ଲାଗିଲା ଦୁର୍ଗା ପୂଜା ମେଢ଼ ତ ଯାଉଛି। ଆଉ
କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସେ
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ସମୟ ଆସିଛି ପିଲାମାନଙ୍କର ଛୋଟବେଳରୁ ଏପର୍ଯ୍ୟନ୍ତ ହେଲାଣି ଯିଏ ସାଙ୍ଗ ହେଇକି ଅଛନ୍ତି, ଏଯାବତ୍ ଆଶୀର୍ବାଦ ଦେଇ ଚାଲିଛନ୍ତି ସାଙ୍ଗ ହିସାବରେ, ନମିତା ମ୍ୟାଡମକୁ ପଚାରିବା।
ବହୁତ ଭଲ ଲାଗୁଛି ତମମାନଙ୍କୁ ସବୁ ଆଜି ଦେଖିକି। ମାଆଙ୍କର ପୂଜା, ଆଉ ସେଥିରେ ତ ଆହୁରି ସମସ୍ତେ ବେଶଭୂଷା ହେଇକି ଆସିବେ, ଚକଚକ କରିବେ, ଆଉ ସେ ଯେଉଁ ଗୋଟେ ଆନନ୍ଦ ଗୋଟେ ଲହରୀ ଖେଳିଯାଏ ମାଆଙ୍କ ପୂଜାରେ ପାର୍ବଣରେ, ତ ସେଥିରେ ଗୋଟେ ତମ ଅଜାଣତରେ ଗୋଟେ ତମ ଭିତରେ ଗୋଟେ ସୁନ୍ଦରତା ବି ପ୍ରକାଶ ପାଏ। ନାରୀମାନଙ୍କର ଦୁର୍ଗା ପୂଜା କଥା କହୁଛି, ଗୋଟେ ଅଲଗା ସେମାନେ ଦେଖାଯାଆନ୍ତି। ଯେମିତି ମା ଧରାକୁ ଆସନ୍ତି, ଏମିତି ଲାଗେ କି ମା ଆସିଛନ୍ତି ବୋଲି ଆମେ ସମସ୍ତେ ସୁନ୍ଦର ହେଇଯାଇଛୁ। ତେଣୁ ଆହୁରି ଚାରି ଚାନ୍ଦ ଲଗେଇଦେଲେ ଦେବସ୍ମିତା ଗୀତରେ ବି ଆହୁରି ବଢ଼ିଆ ଲାଗିଲା ମୋତେ। ଆଉ ତାଙ୍କୁ ଆଉ ଗୀତ ଉପରେ କିଛି କହିବା ଆବଶ୍ୟକ ହିଁ ନାହିଁ। ସେମାନେ ସମସ୍ତେ ଗୋଟେ ବୁଝିକି ସେମାନେ ଗୀତ ଗାଉଛନ୍ତି,
ଷ୍ଟାର ହେଇଗଲାଣି ଜଣେ ଜଣେ। ଆଉ
ତେଣୁ ତାଙ୍କୁ ଗୀତ ଉପରେ ନାହିଁ, ତାଙ୍କ ସହିତ ଆମେ ଆଜି ଖାଲି କଥା ହେଇ ହେଇକି ତାଙ୍କୁ ସବୁ ଆମେ ଏଣ୍ଟରଟେନମେଣ୍ଟ କରିବା। ଆଚ୍ଛା ଦେବସ୍ମିତା, ତମେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍। ସବୁବେଳେ ଗୋଟେ ଭଲ ମଣିଷ ହେଇକି ବଞ୍ଚିବାକୁ ଆଗ ଚାହୁଁଛି।
ବଢ଼ିଆ କଥା ତମେ କହିଲ, ସବୁ ଜିନିଷ ତମେ ମନେ ରଖିଛ, ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି। ଆମ ଶୋରେ ଆମେ ସବୁବେଳେ ଏଇ ଗୋଟିଏ କଥା କହୁ, ପ୍ରଥମେ ଭଲ ମଣିଷଟିଏ ହୁଅ, ତାପରେ ଯାହା କରୁଛ କର। ବହୁତ ଭଲ ଲାଗିଲା ଦେବସ୍ମିତାଙ୍କ କଥା ଶୁଣିକି। ଏମିତି ସବୁବେଳେ ଭଲରେ ଥାଅ, ମହାପ୍ରଭୁ ସବୁବେଳେ ତମମାନଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାଡମ। ତେବେ ଏତେ ବଢ଼ିଆ ବଢ଼ିଆ ଆଶୀର୍ବାଦ ଏବଂ ଏତେ ବଢ଼ିଆ ଗୀତ ଗାଇବା ପରେ ଚାଲ ପୁଣି ତୁମର ନେକ୍ସଟ ଗୀତରେ ତୁମକୁ ଦେଖାହବା ଏଇଠି। ଏବେ ଯାଇକି ନିଜର ଆସନ ଗ୍ରହଣ କର।
ମା ହସେ ରେ, କାଶ ତଣ୍ଡିରେ ହସରେ ତୋର ଅସିଣ ଆସେ ମା ହସେ ରେ।
ଦର୍ଶକ ବନ୍ଧୁ, ଏତେ ସାରା ମିଠା ମିଠା ପରଫର୍ମାନ୍ସ, ମିଠା ମିଠା କମେଣ୍ଟ ଅତିଥିମାନଙ୍କର ଶୁଣି ସାରିବା ପରେ ମନ ଆଉ ମିଠାରୁ ହଟୁନି। ମାନେ ମନ କହୁଛି ଆହୁରି ଟିକେ ଟିକେ ଏମିତି ମିଠା ମିଠା ପରଫର୍ମାନ୍ସ ହଉଥାନ୍ତା। ଆମେ ସମସ୍ତେ ବସନ୍ତୁ, ଝୁମନ୍ତୁ, ଶୁଣନ୍ତୁ, ଡେରି କରିବା ନାହିଁ, ରସାବଳି ମଗେଇବା। ମାନେ ସୁଦୂର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଆସୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାକୁ ପରବର୍ତ୍ତୀ କଣ୍ଠଶିଳ୍ପୀ ସାଜି ମଧୁସ୍ମିତା ପରିଜା।
ଦେଖିଲେ ଲାଗୁଛି ନୂଆ, ଲାଗୁଛି ନୂଆ। ଶରତ ଋତୁରେ ଆଷାଢ଼ ମାସରେ ମରତେ ଆସୁଛି ମା, ଆସୁଛି ମା। ଯାଇଛି ମାଟି ସରଗ ପାଲଟି, ଯାଇଛି ମାଟି ସରଗ ପାଲଟି, ଶୋଭା ଦେଖି ହୁଏ ବୁଝି ମୋ ମାଟି ଆସୁଛି ଆଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ମଣ୍ଡପେ ମଣ୍ଡପେ ମାର ପ୍ରତିମା ଅମର୍ତ୍ୟ ଲାବଣ୍ୟମୟୀ, ଲାବଣ୍ୟମୟୀ। ଭକତ ପାଇଁ ସେ ଧରା ଧାମେ ଆସେ, ଜଗତ କଲ୍ୟାଣୀ ହୋଇ, କଲ୍ୟାଣୀ ହୋଇ। ମଣ୍ଡପେ ମଣ୍ଡପେ ମାର ପ୍ରତିମା ଅମର୍ତ୍ୟ ଲାବଣ୍ୟମୟୀ, ଲାବଣ୍ୟମୟୀ। ଭକତ ପାଇଁ ସେ ଧରା ଧାମେ ଆସେ, ଜଗତ କଲ୍ୟାଣୀ ହୋଇ, କଲ୍ୟାଣୀ ହୋଇ। କରିବାକୁ ପୂଜା ମା ଦଶ ଭୁଜା, କରିବାକୁ ପୂଜା ମା ଦଶ ଭୁଜା, ସେଇ ଶୁଭ ଦିନ ଆଜି ସରତେ ଆସିଛି ସାଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ସରଗୁ ଓହ୍ଲେଇ ଆସେ ମହାମାୟୀ, ସରଗୁ ଓହ୍ଲେଇ ଆସେ ମହାମାୟୀ, ପୂଜା ପୀଠେ ଉଠେ ବାଜେ ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସୁନା ପାଉଁଜି, ସୁନା ପାଉଁଜି।
ମଧୁସ୍ମିତା, କ'ଣ ଗାଇଲ ତମେ! କିନ୍ତୁ ସମୟ ଆସିଛି ଅତିଥିମାନଙ୍କୁ ପଚାରିବା ସେମାନଙ୍କୁ କେମିତି ଲାଗିଲା।
ଆଜ୍ଞା।
ପ୍ରଥମେ ଆରମ୍ଭ କରିବି ପ୍ରଶାନ୍ତ ସାର୍, ଜଣାଇବେ ଏଇ ପରଫର୍ମାନ୍ସଟି କେମିତି ଲାଗିଲା।
ଏଇଟା ଯେହେତୁ କମ୍ପିଟିସନ୍ ନୁହଁ, ଏଠି ଆମେ ଆଉ ତାଙ୍କ ଗୀତର ଆଗ ପଛ ସବୁ କିଛି କହିବାର ନାହିଁ। ତେଣୁ ସେ ଯେଉଁ ଆଜିର ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି, it is very wonderful, ବହୁତ ବଢ଼ିଆ, ଫାବୁଲସ୍, keep it up. ଏଇଟା ଏଇଭଳିଆ ଏଣ୍ଟରଟେନମେଣ୍ଟ ନିଶ୍ଚିତ ଭାବରେ ଏ ପାର୍ବଣରେ ଆଉ ଟିକେ ଲୋକଙ୍କୁ ମସଗୁଲ କରିବ, ଏହା ହିଁ ଆଶା ଏଇମାନଙ୍କ ପାଖରୁ। Thank you, thank you Madhusmita.
Thank you, thank you.
Kendrapara rasabali ଭଳିଆ ଲାଗିଲା।
Thank you sir.
Thank you.
ରୁଣୁ ଝୁଣୁ ଶୁଭେ ଆଜି ମୋ ମା।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପଚାରିବି ଗୀତା ମା, ରସାବଳି ପରଫର୍ମାନ୍ସ ହେଲା, ମାନେ ମିଠା ଲାଗିଲା ନା?
ରସାବଳି ଆଣିଛି କି ସେ?
ଆଣିନି ସାର୍।
ହଁ, ରସାବଳି ନ ଆସିଲେ କେମିତି କହିଦେବି ଯେ ରସାବଳି ପରଫର୍ମାନ୍ସ ହେଲା ଭଳିଆ। ମୁଁ ରସାବଳିଟା ଖାଇବି, ତାପରେ ଅନୁଭବ କରିବି, ଆଖି ବୁଜିବି, ମୋତେ ରସାବଳି ପରଫର୍ମାନ୍ସ ଭଳିଆ ଲାଗିଲା। ନାଇଁ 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 ନାଇଁ, ମଧୁସ୍ମିତା, ମଜାକ କରୁଥିଲି, କିଛି ନାହିଁ। ସତରେ ବହୁତ ବଢ଼ିଆ ଲାଗିଲା। ବାକି ରହିଲା ପାର୍ବଣରେ ଏଇ ଯେଉଁ ଦୁର୍ଗା ପୂଜା ସମୟରେ ତମେ କେମିତି ମଜା ନିଅ କହିଲ? ତମକୁ କେତେ ଖୁସି ଲାଗେ, ତମେ କ'ଣ କ'ଣ କର?
ମୋତେ ବହୁତ ଖୁସି ଲାଗେ, ମାନେ ଆମ ଘରେ ବି ପୂଜା ହୁଏ ଆଉ ମୋତେ ବେଶୀ ଖୁସି ଲାଗେ କାହିଁ ନୂଆ ଡ୍ରେସ୍ ଆସିବ।
ଖାଇବା ପିଇବାରେ ମଜା ନଥାଏ ତମର?
ହଁ, ଖାଏ, ମିଠା ଖାଏ, ବହୁତ ମିଠା ଖାଏ ମୁଁ। ମୋତେ ମୋର ମିଠା ବହୁତ ଫେଭରେଟ୍।
ପିଠା ଖାଅ ନା ମିଠା ଖାଅ?
ମୋତେ ମିଠା ବହୁତ ଫେଭରେଟ୍।
ସେଇଭଳିଆ ରସାବଳି ଭଳିଆ ଗଳାଟା ଆଉ ତିଆରି ହେଇଛି ଆଉ।
ଅପା, ଖାଲି ରସାବଳି ନୁହଁ, ସେଠି ଯେଉଁ ପିଠା କହିଲେ ଗୋଟେ ବହୁତ ବଢ଼ିଆ ପିଠା ହୁଏ, ତା ନାଁ କ'ଣ?
ପୋଟଳି ପିଠା।
ହଁ, ଦେଖିଲେ, ପୋଟଳି ପିଠା।
ହଁ, କିଛି ତମେ କିଛି ଗୋଟେ ଆଣିଲନି, ପୋଟଳି ପିଠା ନାହିଁ କି ରସାବଳି?
ଏଇଟା ହେଉଛି ଏଇଟା ପରମ୍ପରାର କଥା। ଆଉ
ନିହାତି ଆଣିବି ମ୍ୟାମ୍, ନିହାତି ଆଣିବି।
ଅଲ୍ the very best, ବହୁତ ଭଲ ଲାଗିଲା।
Thank you ma'am.
ରୁଣୁ ଝୁଣୁ ଶୋଭେ ଆଜି ମାମାର।
ବିଷ୍ଣୁ ଭାଇ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଯାହା ଶୁଣିଲି, ମଧୁସ୍ମିତା ଦେଇଛନ୍ତି କଥା, ଆଣିବେ ପିଠା।
Sure.
ମହାମିଳନ ପାଇଁ ଏତିକି ଜିନିଷ ଗୋଟେ କହି, ବହୁତ ବଢ଼ିଆ ଜିନିଷଟା କହିବି ଯେ ଦୁର୍ଗା ପୂଜାରେ ତମେ ମାଆକୁ କିଛି ମାଗ କି ନ ମାଗ, ତମର ଡ୍ରେସ୍ ଆସୁ ବା ନ ଆସୁ, ତମେ ଗୋଟେ ଜିନିଷ ମାଗିବ, ମା ମୋତେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର କରିଦେ।
Sure sir.
ହେଲା, ଗଡ୍ ବ୍ଲେସ୍ you.
ଅନେକ ଅନେକ ଧନ୍ୟବାଦ। ଏବେ ପଚାରିବା ନମିତା ମାଙ୍କୁ।
ଯେତେବେଳେ ସେ ଗୀତଟା ଗାଇଲେ ମୋତେ ଲାଗୁଥିଲା, ଆକ୍ଚୁଆଲି ଏ ଗୀତର ପିକ୍ଚରେସନଟା ଏତେ ସୁନ୍ଦର ହେଇଛି। ଆମେ ପ୍ରଥମେ ସେ ଦେଖାଉଥିଲୁ ମାଆଙ୍କ ପାଦଟା, ମାଆଙ୍କ ପାଦରେ ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମାଆର ସୁନା ପାଉଁଜି। ତ ସେ ଯିଏ କରିଥିଲେ ଏତେ ସୁନ୍ଦର ପାଦରେ ସେ ଯେଉଁ ନାଚୁଥିଲେ, ଯେଉଁ ପାଉଁଜି ଲଗେଇକି, ଗୋଲ୍ଡେନ୍ ପାଉଁଜି, ସେଇ ଜିନିଷଟା ମୁଁ ଖାଲି ତାକୁ ରିକଲ୍ କରୁଥିଲି। ମୋତେ ସେ ପାଉଁଜିଟା ଖାଲି ଦେଖାଯାଏ। ଏତେ ସୁନ୍ଦର ଗୀତ, ଆଉ କ'ଣ କହିବି। ଯେତେବେଳେ ବି ଶୁଣିଲେ ସେଇଟା ମୋତେ ବହୁତ ଭଲ ଲାଗେ। ମୋ କଣ୍ଠରୁ ହଉ, ତମ କଣ୍ଠରୁ ହଉ, ଯିଏ ବି XYZ ଯିଏ ବି ଗାଇଲା, ମୋତେ ବହୁତ ଭଲ ଲାଗେ ଶୁଣିବାକୁ।
Thank you ma'am.
ଭଲ ଲାଗିଲା ମା।
ବହୁତ ବହୁତ ଧନ୍ୟବାଦ। ତୁମେ ନିଜର ଆସନ ଗ୍ରହଣ କର।
ସୁନା ପାଉଁଜି, ସୁନା ପାଉଁଜି।
ଦର୍ଶକ ବନ୍ଧୁ, ଏତେ ସାରା ଗୀତର ଆସର ଭିତରେ ବର୍ତ୍ତମାନ ସମୟ ଆସିଛି ଚ୍ୟାଲେଞ୍ଜର। ହଁ ଆଜ୍ଞା, ଚ୍ୟାଲେଞ୍ଜ ମାନେ ଏମିତି କିଛି ଚ୍ୟାଲେଞ୍ଜ ଯେଉଁ ଚ୍ୟାଲେଞ୍ଜ ଆପଣମାନେ ବହୁତ ଥର ଜୀବନରେ କେତେବେଳେ ନା କେତେବେଳେ ପରଫର୍ମ କରିଥିବେ କିମ୍ବା ଅନ୍ୟମାନଙ୍କୁ ପରଫର୍ମ କରୁଥିବାର ଦେଖୁଥିବେ। ତେବେ ସେଇଭଳି କିଛି ଚ୍ୟାଲେଞ୍ଜ ନେଇକି ଆମେମାନେ ଆସୁଛୁ ବର୍ତ୍ତମାନ ଏଇ ମଞ୍ଚକୁ। ଚ୍ୟାଲେଞ୍ଜର ନାଁ ହେଲା ଡମ୍ସରାଜ। ଏଠି ଉପସ୍ଥିତ ମ୍ୟୁଜିସିଆନ ଭାଇମାନେ କିଛି ଟ୍ୟୁନ୍ ପ୍ଲେ କରିବେ ଏବଂ ସେଇ ଟ୍ୟୁନ୍ଟିକୁ ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ, କଣ୍ଠଶିଳ୍ପୀମାନଙ୍କୁ। ଏଇ ଗେମ୍ରେ ଗୋଟେ ନିୟମ ଅଛି, ଯେଉଁମାନେ ବି ଠିକ୍ରେ ଗେସ୍ କରିପାରୁଛନ୍ତି ସେମାନେ ପ୍ରମ୍ପ୍ଟ କରିବେନି, ପ୍ରଥମେ ହାତ ଟେକିବେ। ଯାହାଙ୍କୁ ବି ଅତିଥିମାନେ ଚୟନ କରିଛନ୍ତି ସେ ଟ୍ୟୁନ୍ରେ ଗୀତ ଗାଇବା ପାଇଁ, ଯଦି ସେ ଭୁଲ ଗାଇଲେ ତାହେଲେ ପୁନର୍ବାର ଅତିଥିମାନେ ହିଁ କହିବେ ନେକ୍ସଟ କଣ୍ଠଶିଳ୍ପୀ କିଏ ସେଇ ଗୀତ ଗାଇବେ। ଠିକ୍ ଅଛି, ଆପଣମାନେ ରେଡ଼ି? ମ୍ୟୁଜିସିଆନ ଭାଇମାନେ ସମସ୍ତେ ରେଡ଼ି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଶେଷ ଡେରି ନ କରି ସିଧାସଳଖ ଆରମ୍ଭ କରିବା ଏଇ ଡମ୍ସରାଜ ରାଉଣ୍ଡକୁ। ମୁଁ ବିଟୁ ଭାଇଙ୍କୁ ଅନୁରୋଧ କରୁଛି କିବୋର୍ଡରେ କିଛି ଟ୍ୟୁନ୍ ପ୍ଲେ କରିବେ।
ଆରେ ବାପରେ ବାପ, ଏତେ ହାତ ଉଠିଛି। ଏ ରୁହ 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 ଟିକେ, ଏ ରୁହ, ମୁଁ ଟିକେ ଚିନ୍ତା କରେ। କିନ୍ତୁ ମୁଁ ଶୁଣିବି ସିଜନ୍ 4 ମୁଁ ବି ନମିତା ଅଗ୍ରୱାଲ ହେବି ସାଇନା।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ ଲାଗେ କିଆ କାହୁରବେ କା କା କା, କାହୁରବେ କା କା କା।
ମୁଖୁଡ଼ା କମ୍ପ୍ଲିଟ୍ ହେଲାନି। ଓକେ, ଠିକ୍ ଅଛି। ଆଉ କିଏ ଗାଇବ? ସ୍ମୃତି ଗାଅ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ହଁ ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ଦର୍ଶକ ବନ୍ଧୁ, ଏମିତି ଆମର ସେଲିବ୍ରେସନ ଲାଗି ରହିଥିବ।
ଏବେ ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ମୟୂରଭଞ୍ଜ ଉଦଳାରୁ ଉପାସନା ସାହୁ।
ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳ ଧାରିଣୀ ଡମ୍ବରୁ ବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ତ୍ରିଲୋକପାଳିନୀ ଜଗତ ଜନନୀ ଜୟ ମା ଭବାନୀ ନମସ୍ତୁତେ। ତ୍ରିଶୂଳ ଧାରିଣୀ ଡମ୍ବରୁ ବାଦିନୀ ଜୟ ମା ଶିବାନୀ ନମସ୍ତୁତେ। ପାପ ଅନ୍ଧକାର କରିଦିଅ ଦୂର, ଜଗତ ତୁମକୁ ଜପେ। ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ। ଆସ ମା ଆସ ମା ଜ୍ୟୋତି ରୂପେ, ଦର୍ଶନ ଦିଅ ମା ଜ୍ୟୋତି ରୂପେ। ସଙ୍କଟ ହାରିଣୀ ମଙ୍ଗଳକାରିଣୀ ବିଶ୍ୱ ବିନୋଦିନୀ ନମସ୍ତୁତେ। ମନ୍ଦାର ମାଳିନୀ ଖର୍ପର ଧାରିଣୀ ପାପ ବିନାଶିନୀ ନମସ୍ତୁତେ। ସଙ୍କଟ ହାରିଣୀ ମଙ୍ଗଳକାରିଣୀ ବିଶ୍ୱ ବିନୋଦିନୀ ନମସ୍ତୁତେ। ମନ୍ଦାର ମାଳିନୀ ଖର୍ପର ଧାରିଣୀ ପାପ ବିନାଶିନୀ ନମସ୍ତୁତେ। ଅଧର୍ମ ଅନ୍ୟାୟ କର ମା ବିଲୟ, ଧରାଜି ଭରା ପାପେ। ଆସ ମା ଆସ ମା ଶକ୍ତି ରୂପେ, ଦର୍ଶନ ଦିଅ ମା ଶକ୍ତି ରୂପେ। ଆସ ମା ଆସ ମା ଶକ୍ତି ରୂପେ, ଦର୍ଶନ ଦିଅ ମା ଶକ୍ତି ରୂପେ। ଦୁଷ୍ଟ ନିବାରିଣୀ ଦୁର୍ଗତି ନାଶିନୀ ଦୈତ୍ୟ ନିବାରିଣୀ ନମସ୍ତୁତେ। ସିନ୍ଦୁର ଧାରିଣୀ ମନ୍ଦାର ବାସିନୀ କ୍ଷମା ସ୍ୱରୂପିଣୀ ନମସ୍ତୁତେ। ଦୁଷ୍ଟ ନିବାରିଣୀ ଦୁର୍ଗତି ନାଶିନୀ ଦୈତ୍ୟ ନିବାରିଣୀ ନମସ୍ତୁତେ। ସିନ୍ଦୁର ଧାରିଣୀ ମନ୍ଦାର ବାସିନୀ କ୍ଷମା ସ୍ୱରୂପିଣୀ ନମସ୍ତୁତେ। ଅଶାନ୍ତିର ଛାୟା ଦୂର କର ମା ଭଗବତୀ ଦେବୀ ଦୁର୍ଗେ। ଆସ ମା ଆସ ମା ଶାନ୍ତି ରୂପେ, ଦର୍ଶନ ଦିଅ ମା ଶାନ୍ତି ରୂପେ। ଆସ ମା ଆସ ମା ଶାନ୍ତି ରୂପେ, ଦର୍ଶନ ଦିଅ ମା ଶାନ୍ତି ରୂପେ।
ବର୍ତ୍ତମାନ ଚାଲନ୍ତୁ ପଚାରିବା ଆମର ଅତିଥିମାନଙ୍କୁ କେମିତି ଲାଗିଲା। ପଚାରିବାକୁ ଆରମ୍ଭ କରିବି ପ୍ରଥମରୁ ଗୀତା ମାଙ୍କୁ ପଚାରିବି।
ଉପାସନା, ଫାଣ୍ଟାଷ୍ଟିକ୍ ସିଙ୍ଗିଂ, ତମକୁ ତ କହିବାର ନାହିଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, thank you ma'am.
ଆଉ ଦୁର୍ଗା ପୂଜାରେ କ'ଣ କ'ଣ ସବୁ କରିବ ବୋଲି ଭାବିଛ? ମାନେ ଧର ବଜାରକୁ ଗଲ, କ'ଣ ଗୋଟେ ପ୍ରିୟ ଜିନିଷ ତମକୁ ଦେଖାଗଲା, ଏଟା କିଣିବ କି କିଣିବନି କି କ'ଣ ଗୋଟେ ଭାବିଛ?
Durga Puja ନିଶ୍ଚିତ କିଣିବି।
ନିଶ୍ଚିତ କିଣିବ। କ'ଣ ଖାଇବାକୁ ବେଶୀ ଭଲ ପାଅ ତମେ?
ପିଠା ଖାଇବାକୁ ବହୁତ ଭଲ ଲାଗେ।
ପିଠା ତ ମାର୍କେଟରେ ମିଳେ, ମୁଁ କହୁଛି ବଜାରରେ କ'ଣ ତମକୁ ବେଶୀ ଭଲ ଲାଗେ?
ବଜାରରେ
ଗୁପଚୁପ ଫୁପଚୁପ ଖାଅନି କି?
ହଁ, ଗୁପଚୁପ୍ ଖାଏ, ବାକି ଅଳ୍ପ।
କାହିଁକି ଗଳାକୁ ଡରୁଛ କି, ଗଳା ଖରାପ ହେଇଯିବ ବୋଲି?
ନାଇଁ, ଡରୁନି, ବାକି ସବୁରେ ଲିମିଟ୍, କିଛିଟା ଆଦତ ନାହିଁ।
ମୁଡ୍ ହେଲେ ଖାଏ।
ଅଫ୍ କ୍ୟାମେରାରେ ସେ ଯେତେ ସୁନ୍ଦର ନାଚିଲେ ଦେଖିଲି, ମୁଁ କହିଲି ଏ ତ ଫଟେଇ ଦେବ ଷ୍ଟେଜ୍, କିନ୍ତୁ ଯାହା ବି ନାଚିଲେ ମୋତେ ବହୁତ ଭଲ ଲାଗିଲା।
Thank you, thank you ma'am.
ଉପାସନାଙ୍କ ବିଷୟରେ ଆମ ବିଷ୍ଣୁ ଭାଇ କ'ଣ କହିବେ ବର୍ତ୍ତମାନ?
ଉପାସନା ମୋତେ ଲାଗୁଛି ତାଙ୍କ ବାପା ମା ତାଙ୍କୁ ଉପାସନା କରିକି ପାଇଛନ୍ତି। କାହାକୁ ଉପାସନା? ଶିବଙ୍କୁ, ପାର୍ବତୀଙ୍କୁ, ଗଣେଶଙ୍କୁ ନା ମା ଦୁର୍ଗାଙ୍କୁ?
ମଙ୍ଗଳ ସଂକ୍ରାନ୍ତି କରିଥିଲେ, ମଙ୍ଗଳା ମାଙ୍କର ବ୍ରତ ଥିଲା।
ତାହେଲେ ମଙ୍ଗଳା ମାଙ୍କୁ ତମ ବାପା ମା ଉପାସନା କରିକି ତୁମକୁ ପାଇଛନ୍ତି, ସେଇଥିପାଇଁ ଉପାସନା ସାହୁ। ଏଇ ତ କଥା।
ଆଜ୍ଞା,
ଆଉ ତମକୁ କୋଟି ପରମାୟୁ ହଉ, ତମେ ଏମିତି ମାଙ୍କ ଆଶୀର୍ବାଦ ତମ ଉପରେ ଥାଉ, ପୁରା ଧମାଲ କର ଏ ପାର୍ବଣରେ। ଏମିତି ଆମର ସିଦ୍ଧାର୍ଥ ଟିଭିର ମଞ୍ଚ ଏମିତି ଆହୁରି ଆହୁରି ଉଜ୍ଜ୍ୱଳିତ ହେଇ ଉଠୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ପଚାରିବା ନମିତା ମ୍ୟାଡାମ।
ଉପାସନା,
ଆଜ୍ଞା ମ୍ୟାମ୍।
ତମେ ଯୋଉ କହିଲନି ମୁଁ ଲିମିଟରେ ଖାଏ, ଏମିତି କେବେ ହେଇନି ସାଙ୍ଗମାନଙ୍କ ସାଙ୍ଗରେ କମ୍ପିଟିସନ୍ କରି ଖାଇବାଟା? ତୁ ଏତିକି ଖାଇବୁ ତ?
ନାଇଁ,
ତୁ କେତେଟା ଖାଇବୁ କହ, ମୁଁ ଚ୍ୟାଲେଞ୍ଜ ଦେଲି, ମୁଁ ତୋଠୁ ଆହୁରି ବେଶୀ ଖାଇବି।
ସେଇଟା ଆକ୍ଚୁଆଲି ମ୍ୟାମ୍ ଘରେ ହୁଏ, ମାନେ ଘରେ କରିକି ସବୁ ସାଙ୍ଗମାନଙ୍କୁ ମୁଁ ଡାକିଦିଏ ଘରକୁ, ସେମାନେ ଆସିକି ମାନେ ପର୍ବପର୍ବାଣୀରେ ପିଠା ବସେଇଦେବି।
ଆଚ୍ଛା,
ମୋତେ ପିଠା ଖାଇବା ବି ବହୁତ ଭଲ ଲାଗେ, ଆଉ ମୋଠୁ ବେଶୀ ପିଠା କେହି ଖାଆନ୍ତିନି। ତ ସେଇ ମଣ୍ଡା ପିଠା ଯେଉଁ ହୁଏ ପୁର ଲଗେଇକି, ତାପରେ ସବୁ ସାଙ୍ଗମାନେ ଆସନ୍ତି ଖାଇବା ପାଇଁ। ତ ସେଇଥିରେ ମୁଁ ହାଏଷ୍ଟ ଖାଇଛି 50ଟା।
ତାମାନେ ସେ 50ଟା ଖାଇ ବୋଧେ 5-6 ଦିନ ଆଉ ଖାଇନଥିବ କିଛି ମୋତେ ଲାଗୁଛି।
ନାଇଁ, 5 ଦିନ ଗୋଟେ ଦିନ ଖାଇନଥିଲି କିଛି।
ନାଇଁ, ବହୁତ ବଢ଼ିଆ ଲାଗିଲା, ତମ ଗାଇବା ବି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
ଚାଲନ୍ତୁ ପଚାରିବା ପ୍ରଶାନ୍ତ ସାର୍ କ'ଣ କହୁଛନ୍ତି।
ଆଉ ମୁଁ ତ ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ଏତେ ଦିନ ପରେ ତୁମମାନଙ୍କୁ ଦେଖି really I am very happy. ଆଉ ଗୋଟେ ବଡ଼ କଥା ହେଲା, ତୁମେ ଆସିଛ କେଉଁଠୁ କହିଲ?
ମୟୂରଭଞ୍ଜ ଉଦଳାରୁ।
ମୟୂରଭଞ୍ଜ। ସେ ହେଉଛି ଓଡ଼ିଶା ସଂସ୍କୃତିର ପୀଠ, ଝୁମେର ସଙ୍ଗୀତର ଅଳଙ୍କାର ରହିଛି ତୁମ ପାଖରେ। ପାର୍ବଣ ଅବସରରେ ତୁମର ସେଠି ସବୁଠୁ ବଡ଼ ଦେବୀ କିଏ କୁହ?
କିଚକେଶ୍ୱରୀ ମା।
ଇଷ୍ଟ ଦେବୀ ହେଲେ କିଚକେଶ୍ୱରୀ। ଯାଇଛ?
ଆଜ୍ଞା ସାର୍।
ହଁ, ଆମେ ବି ଯାଇଛୁ, ଦେଖିଛୁ। ସେଇ ମାଆଙ୍କର କରୁଣା ତମ ଉପରେ ପଡ଼ୁ, ସାରା ଓଡ଼ିଶାବାସୀକୁ ତମେ ଏମିତି ଝୁମଉଥାଅ ଦଶହରାର ଏଇ ପାର୍ବଣ ଅବସରରେ। Thank you.
ଧନ୍ୟବାଦ ସାର୍।
ଏବେ ଏତେ ଗୁଡ଼େ ଆଶୀର୍ବାଦ ନେଇସାରିଲଣି, ସୁନ୍ଦର ଗୀତ ଗାଇ ସାରିଲଣି, ତେବେ ଠିକ୍ ଅଛି ଉପାସନା, ଏବେ ତୁମର ସଙ୍ଗୀତ ପରିବେଷଣ ପରେ, ଏତେ ସୁନ୍ଦର ସୁନ୍ଦର ଆଶୀର୍ବଚନ ପରେ ଏବେ ତୁମେ ଯାଇକି ବସିପାର ଏବଂ ଏନ୍ଜୟ କରିପାର।
ନିଶ୍ଚିତ, ଧନ୍ୟବାଦ।
ଏବେ ଦର୍ଶକ ବନ୍ଧୁ, ପାର୍ବଣର ଏଇ ଉତ୍ସବରେ ମା ଦୁର୍ଗାଙ୍କର ଏଇ ଧରଣୀରେ ଅବତରଣ, ସାରା ସଂସାର ସେଲିବ୍ରେସନ ମୋଡ଼ରେ ଅଛି। ଆମେମାନେ ମଧ୍ୟ ଏଥିରୁ ବାଦ ଯାଇନଥିଲୁ ଆଜ୍ଞା, କିନ୍ତୁ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ ଏବଂ ଆପଣ ସମସ୍ତଙ୍କୁ ଦଶହରାର ଢେର ସାରା ଶୁଭେଚ୍ଛା ଦେଇ ମୁଁ ବିଦାୟ ନେଉଛି ଆପଣଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ।